ବିଦ୍ୟୁତ ତାର ଲଗାଇ ବରହା ଶିକାର। ବୌଦ୍ଧ ଜିଲ୍ଲାର ମନମୁଣ୍ଡା ସଂରକ୍ଷିତ ଜଙ୍ଗଲରେ ଗତ 25 ତାରିଖ ବିଳମ୍ବିତ ରାତିରେ ବିଦ୍ୟୁତ ତାରକୁ ଉପଯୋଗ କରି ବାରହା ଶିକାର।
ମୁଁ ନ୍ୟୁଜ୍ ଓଡ଼ିଶାରୁ କହୁଥିଲି।
ହଁ, କୁହନ୍ତୁ।
ଆଚ୍ଛା ସାର୍, ଗତ 25 ତାରିଖରେ ଦୁଇଟି ଯୋଉ ବାରହା ଶିକାର ହୋଇଥିଲା, ଆମ ପାଖରେ କିଛି ସୂଚନା ରହିଛି। ସେ ବାରହାକୁ କେମିତି ମରାଯାଇଥିଲା ଆଉ କିଏ ମାରିଛି, ସେ ବିଷୟରେ କଣ ରହିଛି ସୂଚନା?
ଗତ 25 ଜୁଲାଇ 2017ରେ ଆମେ ବିଶେଷ ସୂତ୍ରରୁ ଖବର ପାଇ କଙ୍କାଳୀ ରିଜର୍ଭ ଜଙ୍ଗଲ, ସଂରକ୍ଷିତ ଜଙ୍ଗଲ ନିକଟସ୍ଥ ଗୋଟେ ଯୋଉ 11 କେବି ଲାଇନ ପାଖକୁ ଯାଇଥିଲୁ। ଉକ୍ତ ସ୍ଥାନରେ ଦେଖିବାକୁ ପାଇଲୁ, ରାତ୍ର କାଳରେ ପ୍ରାୟ 11:30 ହବ, 11 କେବି ଲାଇନରୁ ସେ ତଳେ ଖୁଣ୍ଟି ପୋତି ଯୋଉ ଜେଇ ତାରରେ ସବୁ ଲାଇନ ବିଛେଇ ଜନ୍ତୁ ଶିକାର କରିବା ପାଇଁ ଲାଇନ ବିଛା ହେଇଥିଲା। ତାପରେ ଆମେ ତାକୁ ଲାଇନ ବି ଖୋଲି ଦେଖିଲା ବେଳେ ତାର ଯୋଉ ବାରହା, ଦି ଗୋଟି ବାରହା, ଗୋଟେ ଅଣ୍ଡିରା ଆଉ ଗୋଟେ ମାଇ, ଉକ୍ତ ଲାଇନରେ ସଂଯୋଗ ହେଇ ମରିଯାଇଥିଲେ। ମରିବା ପରେ ତାପରେ ଆମେ ଜଗି ରହିଲୁ, କାଳେ ଉକ୍ତ ଆସାମୀ ଆସିବ ବୋଲିକି। ଦେଖିଲା ବେଳକୁ ତିନି ଜଣ ଆସାମୀ ରାତି ପ୍ରାୟ 3:30 ବେଳକୁ, 3:30 ବେଳକୁ ଆସି, ଉକ୍ତ ଆସାମୀ ତିନି ଜଣ ଆସିଥିଲେ। ଆଉ ଉକ୍ତ ଯୋଉ 11 କେବି ଲାଇନର ଯୋଉଠି ସଂଯୋଗ କରିଥିଲେ, ସେଇ ସଂଯୋଗ ଲାଇନ ପାଖରେ ଟର୍ଚ୍ଚ ମାରିକି ଦେଖିଲେ। ଆମେ ତାଙ୍କୁ ଧରିବାକୁ ଚେଷ୍ଟା କଲୁ, କିନ୍ତୁ ସେ ଭିତରୁ ତାଙ୍କ ଭିତରୁ ଜଣକୁ ଆମେ ଧରିବା ସକ୍ଷମ ହେଇପାରିଲୁ। ଉକ୍ତ ଆସାମୀର ନାମ କମ୍ଭୁ ବାଗ, ଗ୍ରାମ ରତାଖଣ୍ଡି। ଆଉ ବାକି ଦୁଇ ଜଣ ଯୋଉ ଫେରାର ଆସାମୀ ଅଛନ୍ତି, ସେ କମ୍ଭୁ ବାଗର ପୁଅ ପିଣ୍ଟୁ ବାଗ ଆଉ ଜଣେ ଗୋବର୍ଦ୍ଧନ ନାଁଟା ଜଣା ପଡୁଛି। ଆମେ ବର୍ତ୍ତମାନ ଉକ୍ତ କେସ୍ ନମ୍ବର 305 2017-18 ରେ କେସ୍ ଭୁକ୍ତ କରି ଫେରାର ଆସାମୀ ମାନଙ୍କ ସନ୍ଧାନ ଜାରି ରହିଛି।
ଏ ଥିଲେ ବୌଦ୍ଧ ଜିଲ୍ଲାର ରେଞ୍ଜର ସରୋଜ ମିଶ୍ର, ଯିଏକି ଆମକୁ ଏ ବିଷୟରେ ଅଧିକ ତଥ୍ୟ ଦେଉଥିଲେ।